ବିଜେପୁର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରୀତା ସାହୁକୁ ଆଶୀର୍ବାଦ କରନ୍ତୁ।
ପ୍ରଚାର ଲଢ଼େଇର ଶେଷ ପର୍ଯ୍ୟାୟରେ ଦଳର ଟ୍ରମ୍ପ କାର୍ଡ ନବୀନଙ୍କୁ ଓହ୍ଲାଇଛି ଦଳ।
ବହୁତ ବହୁତ ଧନ୍ୟବାଦ, ଜୁହାର।
ବିଜେପୁରର ଏହି ଲଢ଼େଇର ପରିଣାମ ନା ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ନା ସରକାର ପ୍ରତି ବିପଦ ସାଜିବାକୁ ଯାଉଛି। କିନ୍ତୁ ଓଡ଼ିଶାର ସେମିଫାଇନାଲ ଫାଇଟ୍ କୁହାଯାଉଥିବା ଏ ଲଢ଼େଇ ସମ୍ମାନର ପ୍ରଶ୍ନ ହୋଇ ଠିଆ ହୋଇଛି। ସେଥିପାଇଁ ସବୁ ଦଳ ତାଙ୍କର ପୂରା ସାମର୍ଥ୍ୟ ଲଗାଇ ଦେଇଛନ୍ତି ବିଜେପୁର ପାଇଁ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ନବୀନ ଦିବଂଗତ ବିଧାୟକ ସୁବଳ ସାହୁଙ୍କ କଥା ଉଠାଇଛନ୍ତି।
ସୁବଳ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା କରୁଥିଲେ। ବିଜେପୁରର ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆମେ Gangadhar Meher lift canal system କାମ ଆରମ୍ଭ କରିଛୁ।
ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପଛରେ ବିଜେପୁରର ଏକ ବଡ଼ ଜନସମର୍ଥନ ଗତ ଦେଢ଼ ଦଶନ୍ଧି ଧରି ରହିଥିଲା। ଆଉ ନବୀନ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କ ଉପରେ ତାଙ୍କ ଭରସା ରହିଥିବା କହିଥିଲେ।
ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ହ୍ୟାଣ୍ଡଲୁମକୁ GSTରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ର ବିଜେପି ସରକାରଙ୍କୁ ଦାବି କରିଛି।
ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ।
ଗତ ପଞ୍ଚାୟତ ନିର୍ବାଚନରେ ଏହି ଅଞ୍ଚଳରେ ବିଜେପି ଭଲ ପ୍ରଦର୍ଶନ କରିବା ପରେ ସତର୍କ ହୋଇଉଠିଛି ବିଜେଡି। ଆଉ କଂଗ୍ରେସର ଏହି ଗଡ଼ ଦଖଲ ପାଇଁ ଚାଲିଛି ଜୋରଦାର ପ୍ରୟାସ।
ମୋର ବିଶ୍ୱାସ, ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପୁରର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ।
ଭଲ ପାଉଥିଲି ଅଞ୍ଚଳର ଜୱାନ ପିଲାମାନଙ୍କୁ, ଯୁବକମାନଙ୍କୁ, ଭଲ ପାଉଥିଲି ଅଞ୍ଚଳର ମା ବହେନମାନଙ୍କୁ।
18 ବର୍ଷ ହେଲା ଓଡ଼ିଶା ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଗଣା ହୋଇ ଆସୁଥିବା ନବୀନ ବାବୁଙ୍କ ଆଗରେ ବିଜେପୁର ଏବେ ଏକ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି।
ବିଜୁ ଜନତା ଦଳ ବିରୁଦ୍ଧରେ ମୁଇଁ ହଉଛେ ହିଞ୍ଜିଲିର ଏମଏଲଏ। ନବୀନ ବାବୁ ହିଞ୍ଜିଲି ବିଧାନସଭାରେ ହଉଛେ ବିଜେପୁର ନିର୍ବାଚନ ମଣ୍ଡଳୀ।
ଆପଣମାନେ ଭଉଣୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ବିଜେପୁରରୁ ସ୍ୱୟଂ ପ୍ରକାଶ ମହାପାତ୍ର, ଭବାନୀ ପ୍ରସାଦ ଦାସ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧନ୍ୟବାଦ, ଜୁହାର।